ସାର୍, ଆଉ ଗୋଟେ ଦେଖାଯାଉଛି ମହିଳାମାନଙ୍କ କ୍ଷେତ୍ରରେ, ମହିଳାମାନେ ମଧ୍ୟ PCOD ରୋଗରେ ଆକ୍ରାନ୍ତ ହେଉଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଓମେନ୍ ଇନଫର୍ଟିଲିଟି ହେଉଛି, ଅନେକ ସମସ୍ୟା ତାଙ୍କର ଦେଖାଯାଉଛି। ଆଉ ସେ ସମସ୍ୟା ହେଲେ ସେ ମଧ୍ୟ ବନ୍ଧ୍ୟା ଦୋଷ ସେମାନଙ୍କ ମଧ୍ୟରେ ମଧ୍ୟ ଦେଖାଯାଉଛି। ସାର୍, PCOD ପାଇଁ ଆୟୁର୍ବେଦିକର ଆପଣଙ୍କ ପାଖରେ କିଛି ଚିକିତ୍ସା ଅଛି, ଯେଉଁ ଚିକିତ୍ସାରେ PCOD ମହିଳାମାନେ ମଧ୍ୟ ଠିକ୍ ହେଇପାରିବେ ଏବଂ ସେମାନେ ମଧ୍ୟ ତାଙ୍କ କୋଳରେ ପୁତ୍ର ବା ପୁତ୍ରୀ ଖେଳିପାରିବ?
ଆମର ଆୟୁର୍ବେଦ ତ PCOD ପାଇଁ ଭଲ ଭଲ ମେଡ଼ିସିନ ସବୁ ଅଛି। ଆମ ଆୟୁର୍ବେଦ ଶାସ୍ତ୍ର ଅନୁସାରେ ରହିଛି। ଆମ ଶାସ୍ତ୍ରରେ ଆମର ଅଶୋକ ଗଛରୁ ପ୍ରସ୍ତୁତ ଅନେକ ମେଡ଼ିସିନ ଅଛି। ହଁ, ଅଶୋକାରିଷ୍ଟଠୁ ଆରମ୍ଭ କରି ଅନେକ ଜିନିଷ ରହିଛି। ତାପରେ ଶାସ୍ତ୍ରୀୟ ମେଡ଼ିସିନ ବି ରହିଛି, ଯେଉଁଟାକି ମାନେ ଆପଣଙ୍କର ଯଦି ଅଭିଜ୍ଞ ଡାକ୍ତରଙ୍କ ପରାମର୍ଶ କ୍ରମେ ସେବନ କରିବେ, ନିଶ୍ଚିନ୍ତ ଭାବରେ ଉପକୃତ ହୋଇପାରିବେ। କିନ୍ତୁ ବଡ଼ କଥା ହେଉଛି, ଆମେ ଦୀର୍ଘ ଦିନର ଚିକିତ୍ସା ଭିତରେ ଆମେ ଜାଣିବାକୁ ପାଉଛୁ ଯେ ଲୋକମାନେ, ଝିଅମାନେ ଆଜିକାଲି ଯେଉଁ ଫାଷ୍ଟ ଫୁଡ଼୍ ଖାଉଛନ୍ତି, ଜଙ୍କ ଫୁଡ଼୍ ଖାଉଛନ୍ତି, ହୋଟେଲରୁ ମଗେଇକି ସବୁ ଖାଦ୍ୟ ଖାଉଛନ୍ତି, ଚିକେନ୍ ମଟନ୍ ଫଟନ୍ ଅତ୍ୟଧିକ ଖାଉଛନ୍ତି, ବ୍ୟାୟାମ କରୁନାହାନ୍ତି। ଯାହାଫଳରେ କ'ଣ ହେଉଛି ନା ତାଙ୍କର ଯେଉଁ ପେଟରେ ଯେଉଁ ଲିଭର, ପ୍ୟାନକ୍ରିଆ, କିଡ଼ନୀ, ୟୁଟରସ୍ ଯେଉଁ ରହୁଛି, ୟୁଟରସ୍ଟା ରହିଛି, ସେଗୁଡ଼ା ସବୁ ଫଙ୍କସନ୍ ଠିକ୍ କରୁନାହିଁ, ଡିସଫଙ୍କସନ୍ ହେଇଯାଉଛି, ଯେଉଁଥିପାଇଁ କି ପିଲା ହେବାର ସମ୍ଭାବନା ରହୁନାହିଁ, ଇରେଗୁଲାର ମେନ୍ଷ୍ଟ୍ରୁଏସନ୍ ହେଉଛି। ଆପଣମାନେ ଆମେ ଦେଖୁଛୁ ଶତକଡ଼ା 70 ଭାଗ ଝିଅ ପିଲାଙ୍କର, ସ୍ତ୍ରୀ ଲୋକଙ୍କର ମାସିକିଆ ଋତୁସ୍ରାବ ଯେଉଁ 28 ଦିନ ହେବା କଥା, ତା ହେଉନାହିଁ। ସେମାନେ କିଏ ଆଗୁଆ ହେଉଛି, କିଏ ପଛୁଆ ହେଉଛି, ବେଳେବେଳେ 3 ମାସରେ, 4 ମାସରେ ମଧ୍ୟ ଥରେ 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 ମେନ୍ସ ହେଉଛି।
କ'ଣ ସାର୍ ଆ ପାଇଁ ଚିକିତ୍ସା ଅଛି ଜଣେ?
ପାଇଁ ବଡ଼ କଥା କହିଲି, ଏକ ନମ୍ବର ଜିନିଷ ଆପଣଙ୍କର ଏକ୍ସରସାଇଜ କରିବା ଆଉ ଖାଦ୍ୟ ନିୟନ୍ତ୍ରଣ କରିବା। ଏଇ ଯେଉଁ ବରା, ପିଆଜି, ଛଣା, ତେଲ ଛଣା ଖାଦ୍ୟ, କଡ଼ାପନ ଚା, ଚିକେନ୍, ମଟନ୍, ଏଟା ଅତ୍ୟଧିକ ଖାଇବା ନାହିଁ। ଆପଣ ଖାଇପାରିବା ଆବଶ୍ୟକ ମୁତାବକ ଦେଶୀ ମାଛ ଖାଇପାରିବା, ପୋଳା ଫୋଳା ଟାଇପ୍ର ଖାଇବା। କିନ୍ତୁ ଲୋକମାନେ କ'ଣ ହେଉଛନ୍ତି, ଆଜିକାଲି ଯେଉଁ ଭୋଜି ଭାତ ହେଉଛି, ଆମେ ଦେଖୁଛୁ ଅତ୍ୟଧିକ ତେଲ ମସଲା ଖାଦ୍ୟ କରୁଥିବାରୁ ସେଟା ଯେଉଁମାନେ ଭୋଜି ଖାଇବାକୁ ଗଲେ ସେମାନେ ତାକୁ ଲୋଭବଶତଃ ଖାଇଦେଉଛନ୍ତି। ତା ଫଳରେ ତାଙ୍କର ବିଭିନ୍ନ ଅସୁବିଧା ସବୁ ହେଉଛି ଆମର। ତେଣୁ ସେ ପ୍ରଥମେ ହେଉଛି ଡାଏଟ୍ କଣ୍ଟ୍ରୋଲ, ଏକ୍ସରସାଇଜ୍, ଏ ଦୁଇଟା କଲା ପରେ ଆମେ ଆସିବା ଔଷଧ ସାଇଡ଼। ଔଷଧରେ ଆମର ବହୁତ ମେଡ଼ିସିନ ସବୁ ରହିଛି ଗାଇନିକ୍ ଡିଜର୍ଡ଼ର ପାଇଁ। ତେବେ ଆମର ଗୋଟେ ରଜ ପ୍ରବର୍ତ୍ତନୀ ବଟି ଅଛି। ରଜ ପ୍ରବର୍ତ୍ତନୀ ବଟି ଗୋଟେ ଶାସ୍ତ୍ରୀୟ ମେଡ଼ିସିନ, ଭଲ ମେଡ଼ିସିନ, ଯାହାକି ବିଭିନ୍ନ କମ୍ପାନୀମାନେ ମଧ୍ୟ କରିଛନ୍ତି। ଆଉ ମେନ୍ଷ୍ଟ୍ରୁଆଲ୍ ଡିଜର୍ଡ଼ର ପାଇଁ ଅନେକ ପେଟେଣ୍ଟ ମେଡ଼ିସିନ ମଧ୍ୟ ବାହାରିଛି। ଆମର ଚରକଠୁ ଆରମ୍ଭ କରି ଚରକ ଫାର୍ମାସି, ହିମାଳୟ ଡ୍ରଗ୍ସ କମ୍ପାନୀ, ବଡ଼ ବଡ଼ କମ୍ପାନୀ, ଆମର ଦୁଧ ପାପେଶ୍ୱର କମ୍ପାନୀ, ଭାରତର ବଡ଼ ଆୟୁର୍ବେଦିକ କମ୍ପାନୀ ସବୁ ଅନେକ ହେଇଛି। ସେମାନେ ସବୁ ଉଚ୍ଚ କୋଟିର ମେଡ଼ିସିନ କରୁଛନ୍ତି, କ୍ୱାଲିଟି ମେଣ୍ଟେନ୍ କରୁଛନ୍ତି। ଆମର ଝାଣ୍ଡୁ କମ୍ପାନୀ ଅଛି, ଯାହାକି ଇମାମି କମ୍ପାନୀ ସେ ଝାଣ୍ଡୁ କମ୍ପାନୀଠୁ କିଣି ଯାଇଛି କଲିକତାରେ ସେ କମ୍ପାନୀଟି। ସେ କମ୍ପାନୀ ବାଲାଙ୍କର ସବୁ ଅନେକ ମେଡ଼ିସିନ ମାର୍କେଟରେ ଯାଉଛି। ଆଉ ସେମାନେ ଯଦି ରୋଗୀମାନେ ଡାକ୍ତରଙ୍କ ପରାମର୍ଶ କ୍ରମେ ଏଇଟାକୁ ରେଗୁଲାର ଖାଇବେ। ଏବଂ ଆପଣଙ୍କର କେତେଟା ଜିନିଷ, ଛୋଟ ଛୋଟ ଜିନିଷ ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ କହିଦେଉଛି। ଆମେ ପ୍ରତିଦିନ ଯେଉଁ ବ୍ୟାୟାମ କରିବା, ଅଖାଦ୍ୟ ବର୍ଜନ କରିବା, ଏସବୁ ବାଦ ଆମେ ପାଣି କିଛି ସିଝା ପାଣି ପିଇବା ଦରକାର। ଆମେ ପ୍ରତିଦିନ ରାତିରେ ପାଣି ସିଝେଇ ଦେବା 8-10ଟା ତେଜପତ୍ର ପକେଇକି। ତେଜପତ୍ର ସିଝା ପାଣି ଆମକୁ ନିହାତି 4-5 ଲିଟର ପିଇଲେ ଭଲ, ବୁଝିଲେ? କିନ୍ତୁ ପାଣିଟା ଅନେକ ସମୟରେ ଲୋକ କମେଇ ଦେଉଛନ୍ତି, ଯାହାଫଳରେ କି ବି ଅସୁବିଧା ହେଉଛି। ତାପରେ ସକାଳେ ଉଠି ଆମର 2 ଘଣ୍ଟା ଖଣ୍ଡେ ବ୍ୟାୟାମ କରିବା କଥା। ଚାଲିବା, ଦୌଡ଼ିବା, କପାଳଭାତି କରିବା, ଯୋଗ କରିବା, ଏଇଟା ନିହାତି ଆବଶ୍ୟକ। ଏଇଟା ପ୍ରାୟ କରୁନାହାନ୍ତି, କିନ୍ତୁ ଏଇଟା ଯଦି ପ୍ରତ୍ୟେକ ବ୍ୟକ୍ତି କରନ୍ତେ।